ଦେଖନ୍ତୁ ଆଜ୍ଞା, ମଟର ଗାଡ଼ିରେ ଫଟର ଫଟର ହେଇ ଆସୁଛନ୍ତି ପ୍ରକାଶ କୁମାର ମହାପାତ୍ର। ଇଏ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ପୁରାତନ ଛାତ୍ର। ଅଭିନୟର ଯାଦୁ ୟାଙ୍କ ପାଖରେ ଅଛି, ଅଭିନୟ ବି ଭଲ କରନ୍ତି, କିନ୍ତୁ ପରିସ୍ଥିତି ସମୟ ଚକ୍ରରେ ସେ ଆଉ ରାଜଧାନୀରେ ରହିପାରୁନାହାନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ି ସାର୍ଟିଫିକେଟ୍ ଖଣ୍ଡେ ଧରି ଗାଁରେ ଅଛନ୍ତି। ହେଲେ କାଁ ଭାଁ ସେ ଯେତେବେଳେ ରାଜଧାନୀ ଆସନ୍ତି, ସେ ମୋତେ ଦେଖା କରନ୍ତି। ଆଜି ତାଙ୍କ ସହିତ ଆମେ ଦେଖା ହେବା ଏବଂ ତାଙ୍କ ବିଷୟରେ କିଛି କଥା ହେବା। ଆପଣମାନେ ଚୁପଚାପ ଦେଖନ୍ତୁ। ତାଙ୍କୁ ନ ଜଣେଇକିରି ଲୁଚି ଲୁଚି ଟିକେ ସୁଟିଂ କରିବା। ବାବା, କି ଷ୍ଟାଇଲ୍, କି ସ୍ମାଇଲ୍, କି ଗ୍ଲାସ୍, ହସର କି ଫ୍ଲାସ୍! ନାହିଁ ଗୋଟେ ଦାନ୍ତ, କିନ୍ତୁ ଓ କୋଳାଗ୍ରତ କରିନେବା।
ମୋତେ ଭଲ ପାଆନ୍ତି ନା, ଆମ ବ୍ୟାଚ୍ ଆଗରୁ ସେ ମୋତେ ଭଲ ଆକ୍ଟର ବୋଲି ଭଲ ପାଆନ୍ତି। ମୁଁ ସିରିୟସ୍ ତାଙ୍କ ନାଟକରେ। ସମସ୍ତଙ୍କୁ ଶୋଧିବେ, କେବଳ ମୋତେ ଛାଡ଼ିକି। ମୋ ପାଇଁ ଅନ୍ତର୍ଯାମୀ ଭାଇକି ଶୋଧିଲେ।
ଅଜିତ ସାର୍?
ହୁଁ।
କାହିଁକି?
ମୁଁ ଗୋଟେ ଜୋତାଟା ପିନ୍ଧିକି ପଳେଇଲି, ମୋର ଖିଆଲ ନାହିଁ ମଞ୍ଚ ରିହର୍ସାଲରେ ମୁଁ ଅନ୍ତର୍ଯାମୀ ଭାଇର ପ୍ରକୃତି ଦେଖୁନ କେମିତି ସେ ଶ୍ଲୋକ ଫୋକ ବୋଲିକି କମ୍ପମାନ କଲା।
କମ୍ପମାନ କରିବ।
ସାର୍, ଏଠି ଜାଣିପାରୁନୁ, ଜୋତାଟା ପିନ୍ଧିକି ପଳେଇଛୁ, ମୁଁ ଭୁଲଟା କରିଦେଇଛି ଅଲରେଡ଼ି। ସେ କହିଲେ, "ଭାଗ, ଭାଗ, ଭାଗ, ତୁ ତାଠୁ ଭଲ ଆକ୍ଟିଂ କରିଦେବୁ, ତୁ ଜୀବନରେ କରିଥିଲା କିଏ ପିଲା ଲୋକ ସେ ଜାଣିପାରିନି।"
ଅନ୍ତର୍ଯାମୀ ହେଇକି?
ହଁ। ସେଠୁ ମାନେ ସବୁ ପ୍ରକାଶ ଭିତରେ ଯାଦୁ ଅଛି, ମୁଁ ଜାଣିଛି। ଅନ୍ତର୍ଯାମୀ ସାଙ୍ଗେ ସାଙ୍ଗେ ପ୍ରକାଶ ଯାଦୁଗରଟା ମୁଁ ଜାଣିଛି, କିନ୍ତୁ ଏଇଟା ଠିକ୍ କଲା କି ସେ ପିଲା ଲୋକ ଜାଣିପାରିନି। ତାପରେ ଡାକିଲେ ଶେଷରେ ମଞ୍ଚକୁ ଜୋତା ପିନ୍ଧିକି ଯାଆନ୍ତି ଆଉ ଯିବନି। ନଳିନୀ ଡ୍ରାମା ଯେତେବେଳେ ନଳିନୀ ଭାଇ କଥାଟା ମୁଁ କହୁଛି ଶୁଣ। ମୁଁ ଘୋଷିଦେଲି, ମୁଁ ପୁରା ପଜ୍ ଫଜ୍ ନେଇକି ମୋହନୀ ରୋଲ୍ ଉଡ଼େଇକି ଛିନଛତ୍ର କରିକି ସାର୍ଙ୍କ ସାର୍ ଏକୁଟିଆ ଦେଖୁଥିଲେ, ଆଉ କେହି ନାହାନ୍ତି, ମାୟା ମ୍ୟାଡ଼ାମ ଆଉ ଦୁଇ ତିନୋଟି ପିଲା ବସିଛନ୍ତି। କାନ୍ଦିଲେ ସାର୍, ମୋତେ ପାଖକୁ ଡାକିଲେ, ଗେଲ କଲେ, କହିଲେ ତୁ କରିଥାନ୍ତୁ ଯେ ଆରଥର କରିବୁ, ବଡ଼ ଭାଇଟା ସେ ଆଗ କରୁ।
ମୋହନର ସେ ଡାଇଲଗ ମନେ ଅଛି ତୋର? ଲାଷ୍ଟ କ'ଣ କହିଲି ସେଟା?
ମୁଁ ତା ଭଳିଆ ଏତେ ଛାଟି ପିଟି ହେଉନଥିଲି।
ନାଇଁ, ତାର ଡାଇଲଗଟା ଭଲ ଲାଗେ।
ସିମ୍ପଲ କଥା।
ଲେଖା।
ତାକୁ ସେ କହିବ, ମୋହନ, ତମର ସବୁ ମନେ ପଡୁଛି ତ? ହଁ ବାବୁ, ମୋର ଗୋଟି ଗୋଟି ହିଁ ସବୁ ମନେ ପଡୁଛି। ମୋର ଗୋଟେ ସୁନାର ସଂସାର ଥିଲା, ଚାକିରି ବାକିରି ସବୁ ଥିଲା ବାବୁ। ମୋ ଘରେ ସୁଖ ଥିଲା, ଶାନ୍ତି ଥିଲା। ରୋଜ ସଞ୍ଜବେଳେ ମୋ ସ୍ତ୍ରୀ ତୁଳସୀ ଚଉରା ମୂଳେ ସଞ୍ଜ ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରୁଥାଏ। ମୋ ଅନ୍ଧ ବୁଢ଼ା ବାପାଟା ମୋର କୁନି କୁନି ପିଲାମାନଙ୍କୁ ନେଇ ଗପ କହୁଥାଏ ବାବୁ। ସେଇମାନଙ୍କୁ ଦେଖି ଖୁସିରେ ମୋ ଦିନ ଗୁଡ଼ାକ କଟି ଯାଉଥିଲା ବାବୁ। ଦିନେ ବାବୁ ମୁଁ ହଠାତ୍ ଯାଇ ଦେଖେ ତ କାରଖାନାର ଫାଟକରେ ଗୋଟେ ତାଲା ପଡ଼ିଛି। ତାଲା ପକେଇ ଦେଇ ରାତାରାତି ମାଲିକ କୁଆଡ଼େ ପଳେଇ ଯାଇଛି। ଭାବିଲି, ଏତେ ବଡ଼ କାରଖାନା, ଏତେ ବଡ଼ ମାଲିକ କେବେ କ'ଣ ଯାଇପାରେ ନା? କାରଖାନା ପୁଣି ଚାଲିବ, ପୁଣି ମାଲିକ ଫେରି ଆସିବ। ଆସ୍ତେ ଆସ୍ତେ କାରଖାନାର ଲୁହା ଫାଟକରେ କଳଙ୍କି ଲାଗିଗଲା। ଅନାବନା ଫୁଲ ବଗିଚା ଗୁଡ଼ାକ ଅରୁମ ପାଲଟିଗଲା ବାବୁ। ମୋ ପାଖରେ ଥିବା କେଇଟା ଟଙ୍କା ତାହା ବି ସରିଆସିଲା। ପିଲାମାନଙ୍କୁ ମୁଁ ଟିକେ ଖାଇବାକୁ ଦେଇପାରିଲିନି ବାବୁ। ମୋ ସାନ ପୁଅଟା ଦେଖିବାକୁ ଭାରି କୌତୁକିଆ। ଅନ୍ଧ ବୁଢ଼ା ବାପାଟାର ମୁହଁଟାକୁ ମୁଁ ଚାହିଁପାରିଲିନି। ଦିନେ ବାବୁ ମୋତେ ପାଗଳ ଭଳି ଲାଗିଲା। ମୁଁ ତାପରେ ଏ କମ୍ପାନୀରୁ ସେ କମ୍ପାନୀ, ସେ କମ୍ପାନୀରୁ ଏ କମ୍ପାନୀ ପାଗଳଙ୍କ ଭଳି ଘୁରି ବୁଲିଲି। ଦିନେ ହଠାତ୍ ମୁଁ ପେଟେ ମଦ ପିଇ ଦେଇଛି ବାବୁ।
ମୁଁ ପେଟେ ମଦ ପିଇକି ଘର ଭିତରେ ବସି ଦେଖେ ତ ମୋ ପିଲାମାନେ ଭାତ ଖାଇ ବସିଛନ୍ତି। ମୋ ମନ ଭିତରେ ପ୍ରଶ୍ନ ଆସିଲା, ଏମାନେ ଚାଉଳ ପାଇଲେ କୋଉଠୁ? ମୋ ସ୍ତ୍ରୀ ସେବ ମୋତେ କେତେ କାକୁତି ମିନତି କହିଲା, ପିଲାମାନଙ୍କ ପେଟର ଭୋକ ସହି ନପାରି ମୁଁ ପଡ଼ିଶାରୁ ଦିମୁଠା ଚାଉଳ ଚୋରି କରି ଆସିଛି। ମୋ ମୁଣ୍ଡ କ'ଣ ହେଇଗଲା ବାବୁ। ମୁଁ କହିଲି, କ'ଣ ହେଲା? ମୋ ପିଲାମାନେ ଚୋରି ଚାଉଳ ଭାତ ଖାଇପାରିବେନି। ମୁଁ ଦୌଡ଼ି ଗଲି, ସେ ଭାତ ଥାଳିକୁ ଗୋଇଠା ମାରିଦେଲି। ମୋ ସ୍ତ୍ରୀ ମୋତେ ଅଟକଉଥାଏ। ଏଇ ସମୟରେ ମୋ ଅନ୍ଧ ବୁଢ଼ା ବାପାଟା ମାରନା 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 ଏମିତି ଚଳଉଥାଏ। ଏଇ ଧସ୍ତା ଧସ୍ତି ଭିତରେ ହଠାତ୍ ମୋ ହାତଟା ଯାଇ ସିଧା ତା ଗଳାରେ ବାଜିଲା। ଆଉ ଉଠିଲାନି ବାବୁ। ସେ ବୋଲ କୁଆଡ଼େ ଗଲୁ? ମୁଁ ତତେ ଖୋଜୁଛି। ଏ ବାବୁ, ମୋ ସେବ ମତେ ଡାକୁଛି, ମୁଁ ଯିବି, ଯିବି ତା ପାଖକୁ ଯିବି। ତାକୁ ଯାଇ କହିବି, ଏଇ ମୁଁ ତତେ ମାନିଲୁ, ତତେ ଯେଉଁମାନେ ମାରିଦେଲେ ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି, ସେମାନଙ୍କୁ କେହି ମାରିପାରିବେନି, ତାଙ୍କର ମୁଁ ବି କିଛି କରିପାରିବିନି। ମୁଁ ଯିବି ବାବୁ, ମୋ ସେବ ପାଖକୁ ମୁଁ ଯିବି, ସେବ ପାଖକୁ ଯିବି ବାବୁ, ସେବ।
ଫାଶୀ ହେଇଯାଉଛି।
ଯାଇକି ଅଟୋମେଟିକ୍ ବୁଡ଼େଇ ଦେଉଛି ଆଉ।
ତାହେଲେ ଅଜିତ ସାର୍ଙ୍କ ବିଷୟରେ ଏତେ ଭଲ ଭଲ ସ୍ମୃତି ସବୁ ରହିଛି।
ଅଜିତ ସାର୍ ବହୁତ ଭଲ।
ଗୁରୁ ଦିବସରେ ତାଙ୍କ କଥା ମନେ ପଡ଼େ?
ବହୁତ ମନେ ପଡ଼େ। ମୁଁ ପ୍ରତ୍ୟେକ ଗୁରୁ ଦିବସରେ ଫୋନ୍ କରେ, ସାର୍ଙ୍କର ଆଶୀର୍ବାଦ ଲାଭ କରେ। ଥରେ
ଦର୍ଶକ ବନ୍ଧୁ, ଆପଣ ଏତେ ସମୟ ଧରି ପ୍ରକାଶର ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲେ, ପ୍ରକାଶ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୁରାତନ ଛାତ୍ର। ବର୍ତ୍ତମାନ ସେ ଶିକ୍ଷକ ଭାବରେ ନିଜ ଅଞ୍ଚଳରେ ବିଦ୍ୟମାନ ଅଛନ୍ତି। ତ ସେଠାରେ ଟିଚିଂ କରିବା ସହିତ ନାଟକ ଆଉ ଅଭିନୟ ସହିତ ଯୋଡ଼ି ହେଇକି ରହିଛନ୍ତି ଆଉ।
ଆଜ୍ଞା ଆଜ୍ଞା।
ଆଚ୍ଛା ପ୍ରକାଶ ବାବୁ, ଖାଲି ଅଜିତ ସାର୍ ଗୁରୁ ଥିଲେ ନା ଅନ୍ୟ ସାର୍ମାନଙ୍କ ବିଷୟ ବି ଆଶୀର୍ବାଦ ପାଇଛନ୍ତି?
ବହୁତ ଆଶୀର୍ବାଦ ପାଇଛି। ଆମର ଜଣେ ବିଶିଷ୍ଟ ଗୁରୁ ଥିଲେ ନବୀନ କୁମାର ପରିଡ଼ା।
ଥିଲେ ମାନେ କ'ଣ ନାହାନ୍ତି ନା କ'ଣ?
ହଁ, ଏବେ ବି ଅଛନ୍ତି ସେ, କିନ୍ତୁ କଲେଜରେ ନାହାନ୍ତି, କଲେଜରୁ ରିଟାୟାର୍ଡ ସରିଗଲାଣି ତାଙ୍କର।
ହୁଁ ହୁଁ
ସେ ବହୁତ ଭଲ ପାଆନ୍ତି ଆମମାନଙ୍କୁ। ଆମମାନଙ୍କୁ ଗୁରୁ ନୁହଁ ତ ଆମମାନଙ୍କୁ ବନ୍ଧୁ, ଭାଇ, ସାଙ୍ଗ ଭଳି ସେ ବ୍ୟବହାର କରନ୍ତି। ଶେଷ ମୁହୂର୍ତ୍ତରେ ଆମରିମାନଙ୍କ ସାଥିରେ ମିଶିକି ନାଟକ ମଧ୍ୟ କଲେ ଏବଂ ବହୁତ କଥା ଆମକୁ ଶିଖେଇଛନ୍ତି। ବଡ଼ କଥା ହେଲା, ଜୀବନକୁ ବୁଝିବାର ପାଠଟା ଆମକୁ ଆମ ଗୁରୁମାନେ ଶିଖେଇଛନ୍ତି। ନବୀନ ସାର୍ଙ୍କ ପାଖରେ ମୁଁ ବହୁତ ଚିରକୃତଜ୍ଞ। ସେ ମୋତେ ଅନ୍ତରରୁ ବହୁତ ଭଲ ପାଆନ୍ତି।
ଆଉ ବିଜୟ ସାର୍?
ବିଜୟ ସାର୍ କଲେଜର ବାପା ଥିଲେ। ତାଙ୍କ ସହିତ କ୍ଲାସ୍ରେ ସୁନ୍ଦର ସୁନ୍ଦର କଥା କହନ୍ତି, ଆସନ୍ତି, କିନ୍ତୁ ପ୍ରାୟ ସମୟ ସମୟ ଦେଇପାରନ୍ତି ନାହିଁ। କିନ୍ତୁ ତାଙ୍କର ଆଶୀର୍ବାଦ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ଉପରେ ଥାଏ। ପିଲାଟି କେଉଁଠି ଭୁଲ କଲା କି କ'ଣ କଲା, ସେ ମଝିରେ ମଝିରେ ଆସିକି ନାଟକ ତଦାରଖ କରନ୍ତି, ଦେଖନ୍ତି, ଯେଉଁଠି ଭୁଲ ମଞ୍ଚ ଉପରକୁ ଉଠିଯାଆନ୍ତି, ସୁନ୍ଦର ଭାବରେ ବତାନ୍ତି। ଆମ ସିନିୟର ଭାଇମାନେ ବହୁତ ଭଲ ପାଆନ୍ତି ମଧ୍ୟ ଆମକୁ। ସେ ସମୟରେ ମୀନ ଭାଇ, ରାଇ ଭାଇ, ହର ଭାଇ, ଶଙ୍କର ଭାଇ, ହରି ଭାଇ, ସେମାନେ ଅନ୍ତର୍ଜେମ ଭାଇ, ସେମାନଙ୍କ ସହିତ ନାଟକ କଲାବେଳେ ମୁଁ ନିଜକୁ ଗର୍ବିତ ଅନୁଭବ କରେ ଏବଂ
ତମେ ସବୁ ଯୋଉ ମନେ ପକେଇ ସମସ୍ତଙ୍କ ନାଁ କହୁଛ, ଏତେ ତ ତମେ ଏତେ ଲୋକ ସହିତ ନାଟକ କରୁଛ, ଏତେ କାମ କରୁଛ, କିନ୍ତୁ ତୁମର ଏଠାରେ ପତିଆରାଟା ଟିକେ କମିଗଲା କ'ଣ ପାଇଁ?
ଆଜ୍ଞା।
ନିଜର ତ୍ରୁଟି ରହିଲା ନା ନିଜର ଅବହେଳା ରହିଲା ନା ସପୋର୍ଟ ମିଳିଲାନି ନା ତୁମର ଟ୍ୟାଲେଣ୍ଟର କମ? ପ୍ରକୃତ ସତ କଥାଟା କୁହନ୍ତୁ।
ତାର ସତ୍ୟ ମୋ ନିଜର ଅବହେଳା।
ସତରେ?
ହଁ, ଭୁବନେଶ୍ୱରରେ ବଞ୍ଚିବାର ବି ଗୋଟେ କଳା ଦରକାର। ଅଭିନୟ ସହିତ ସେ କଳାଟା ନିହାତି ଆବଶ୍ୟକ। ହୁଏତ ମୋ ବ୍ୟବହାର, ରୀତିନୀତି, ଚାଲିଚଳନ, ରୋକଠୋକ କହିବା ଏବଂ ଏଇଟା କରିବି, ଏଇଟା ନ କରିବି, ଏଇ ଯେଉଁ ନିଷ୍ପତ୍ତି ଭାବନା ଭିତରେ ମୁଁ ଭୁବନେଶ୍ୱର ଭିତରେ ନାହିଁ। କିନ୍ତୁ ଯଦି ବୋଧହୁଏ ସେ କଳାଟା ମୋତେ ଜଣାଥାନ୍ତା କେମିତି ବଞ୍ଚିବାର କଳା, ଯେଉଁଟା ମୁଁ ଶିଖିପାରିଲିନି।
କ'ଣ ତାପରେ ବର୍ତ୍ତମାନ କ'ଣ ଯୋଜନା ରହୁଛି?
ବର୍ତ୍ତମାନ ଯୋଜନା ଥିଏଟର ଆଉ ସିନେମା ମିଳିଲେ କରୁଛି।
ପ୍ରକାଶ, ତୁମେ ଭଲ ଗୀତ ଗାଅ।
ନା ନା।
ନାଇଁ, ମୁଁ ଶୁଣିଛି, କାରଣ ତମ ବ୍ୟାଚରେ ତମ ବନ୍ଧୁମାନେ ଗୀତ ଗାଆନ୍ତି। ତମର
ମୋ ବନ୍ଧୁ ଜଣେ ମାରୁତି କୁମାର ପହାଣ, ସେ ମୋ ସଙ୍ଗାତ ଏବେ।
ଭିଡ଼ିଓ ସରିବାକୁ ବସିଲା, ତାଙ୍କ ବିଷୟରେ ପଦେ କଥା।
ନିଶ୍ଚିତ କହିବି। କି କଥା, ସେ ବହୁତ ଭଲ। ଆମ ବ୍ୟାଚଟା ଯାକ ପିଲା ଭିତରୁ ସବୁଠୁ ସେ ଟ୍ୟାଲେଣ୍ଟେଡ୍। ତାଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ପାଖରେ ତିନିଟା ଯାକ କଳା ଥିଲା, ବଜେଇ ପାରିବେ, ଗାଇ ପାରିବେ, ଅଭିନୟ ବି କରିପାରିବେ।
ଆଉ ଗୋଟେ କଳା ବି ଥିଲା।
ହୁଁ?
ଆଉ ଗୋଟେ କଳା ହସୁଛ ମାନେ ଜାଣିଥିବେ।
ନା, ସେ ତ ପ୍ରତ୍ୟେକ ଲୋକଙ୍କ ଭିତରେ ଥାଏ, କିନ୍ତୁ ବହୁତ ରୋମାଣ୍ଟିକ ସେ ମଧ୍ୟ ଥିଲେ। ତା ସହିତ ବହୁତ ଫିଲିଙ୍ଗସ୍, ବହୁତ ଫିଲିଙ୍ଗସ୍ ଦେଇକି ଗୀତ ଫିତ ଗୁଡ଼ା ବୋଲନ୍ତି। ମୁଁ କାନ୍ଦେ ବହୁତ ଏବଂ ସେ ଗୀତ ଗାଇବାରେ ମୁଁ ବହୁତ ଅଭିନୟ କରିଛି, ଖୁସି ହୁଏ, ଆତ୍ମା
ତାଙ୍କର କୋଉ ଗୀତଟି ବେଶୀ ଭଲ ଲାଗେ?
ତାଙ୍କର ସେ ଯେକୌଣସି ଗୀତ ଗାଆନ୍ତି, ମୋତେ ଭଲ ଲାଗନ୍ତି। ସେ ମୋର ବନ୍ଧୁ ଥିଲେ। ବନ୍ଧୁ କେବଳ ସଙ୍ଗାତି ନଥିଲେ, ସେ ମୋର ଗୁରୁ ଥିଲେ। ତାଙ୍କଠୁ ମୁଁ ଅନେକ କିଛି ଶିଖିଛି। ମୁଁ ଚେଷ୍ଟା କରେ ତାଙ୍କ ଭଳି ଗୀତ ବୋଲିବାକୁ, କିନ୍ତୁ ହୁଏନି। କିନ୍ତୁ ମୋତେ ଶିଖେଇଥିଲେ। ସେ ଗୋଟେ ଗୀତ ଗାଇଥିଲେ, ଏଇ ତ ଜୀବନ ଅଢ଼େଇ ଦିନ, କେବେ କଣ୍ଟା ପୁଣି କେବେ ସପନ, ଜିତିବାକୁ ଚାହିଁଲେ ବି, ଜିତିବାକୁ ଚାହିଁଲେ ବି ହାରେ ମନ, ଏଇ ତ ଜୀବନ ଅଢ଼େଇ ଦିନ, କେବେ କଣ୍ଟା ପୁଣି।
ଆଉ ଗୋଟେ ଗୀତ ବଢ଼ିଆ ଗାଆନ୍ତି ସେ, ତାଙ୍କ ଗୀତରୁ ପଦେ ଗାଇଲେ ଭାରି ଖୁସି ଲାଗିବ।
କଣ?
କିଏ କେବେ ଦେଖିଛ କି?
କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ଛାଡ଼ି ଆଷାଢ଼ ଆଣେ, ଯିଏ ହୁଏ ଯାଯାବର ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କଳାକାର କାନ୍ଦିବାର। ଆଉ ଜଣେ ମୋର ବହୁତ ଭଲ ସାଙ୍ଗ ଥିଲେ, ମାଇ ବେଷ୍ଟ ଫ୍ରେଣ୍ଡ କଲେଜ ଜୀବନର। ତେଣୁ ବନ୍ଧୁ ହିସାବରେ ମାରୁତି ପୁହାଣକୁ, ସଙ୍ଗାତ ହିସାବରେ ଗୁରୁଜୀ ହିସାବରେ ତାଙ୍କୁ ବି ମୋର ପ୍ରଣାମ। ତା ସହିତ ଆଉ ଜଣେ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ, ବହୁତ ଭଲ ସାଙ୍ଗ, ଛୁଆଟି ବେଳରୁ ଦୁଃଖ ସୁଖରେ ସିଏ ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ନ ଖାଇଥିଲେ ସିଏ ଉପବାସ ରହନ୍ତି। ଭଲ ସାଙ୍ଗ ଥିଲେ, ମାଇ ବେଷ୍ଟ ଫ୍ରେଣ୍ଡ, ଓଡ଼ିଶାର ସୁପରଷ୍ଟାର ପ୍ରଜ୍ଞାରଞ୍ଜନ ଖଟୁଆ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋତେ ସାହାଯ୍ୟ କରିଛନ୍ତି, ଆଜି ପର୍ଯ୍ୟନ୍ତ ବି କରୁଛନ୍ତି, ମଲା ଯାଏ ମୋତେ ସାହାଯ୍ୟ କରିବେ। କିନ୍ତୁ ତାଙ୍କୁ ମୁଁ ବହୁତ ଭଲ ପାଏ। ଗ୍ରେଟ୍ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଛୋଟ ଛୋଟ କଥାରୁ ସୁନ୍ଦର କମିକ୍ସ ସେ ତିଆରି କରିଦିଅନ୍ତି, ଯେଉଁଠି ଅଜିତ ସାର୍, ବିଜୟ ସାର୍, ନବୀନ ସାର୍ ତାଙ୍କୁ ଆକ୍ଟିଂରେ ମାନେ ଶତମୁଖ ହୋଇ ପଡ଼ନ୍ତି।
ମୁଁ ଭାବିଛ ଏମିତି କହିଲେ ପ୍ରଜ୍ଞା ତମକୁ ଡାକିକି
ନାଇଁ, ତା ମୋର ଉଦ୍ଦେଶ୍ୟ ନୁହଁ। ସେ ଯାହା ସତ୍ୟ ତାହା ମୁଁ ପ୍ରକାଶ କରୁଛି। Pragya is best comedian actor of our college at the time, ଠିକ୍ ସେଇ ମୁହୂର୍ତ୍ତରେ। Now is a biggest comedy star of Odisha in this moment. ବହୁତ ଶିଖିଛି। ଆଉ ସବୁଠୁ ବଡ଼ ଗୁରୁ ଯିଏ, ସେ ଆଉ କେହି ନୁହଁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ମୋ ମାଟି ମା, ମୋ ଜୀବନ। ଯେମିତି ସ୍ୱୟଂ ଦ୍ରୋଣାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ରଖି ଏକଲବ୍ୟ ପୂଜା କରିଥିଲେ, ସେମିତି ଏ ମାଟି ସତରେ ଦ୍ରୋଣାଚାର୍ଯ୍ୟଙ୍କର ଏକ ପ୍ରତିମୂର୍ତ୍ତି। ଆଉ ଏ କଲେଜରେ ପାଠ ପଢ଼ିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଜଣେ ଜଣେ ଏକଲବ୍ୟ। ସେଠି ପାଠ ପଢ଼ି କିଏ କେତେ କଳାକାର ହେଇଯିବ ତାହା ବଡ଼ କଥା ନୁହଁ। ସେଠି ଯିଏ ପାଠ ପଢ଼ିଛି, ତା ଜୀବନର ସ୍ୱାଦଟା କ'ଣ ସିଏ ହିଁ ଜାଣିଛି। ସତରେ ଏ କଳାର ମାଟି, ଏଠି ଯାହା ପାଦ ପଡ଼ିବ ସେ ମଣିଷ ହିଁ ତିଆରି ହେଇଯିବ, ଜୀବନକୁ ବୁଝିଯିବ। ତେଣୁ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଖରେ ସବୁ ଜନ୍ମରେ ମୁଁ ଚାହୁଁଛି ତାରି କୋଳରେ ଜନ୍ମ ହେବି, ତାରି ପାଖରେ ପଢ଼ିବି ଏବଂ ସେଇଠି ବଞ୍ଚିବି। ମୁଁ ହଜାରେ ମୋ ପରିସ୍ଥିତି ଯେକୌଣସି ପରିସ୍ଥିତି ଥାଏ ନା କାହିଁକି। ତେଣୁ କଲେଜ ବିଷୟ ଯେତେ କହିଲେ ସରିବନି। ପ୍ରକୃତ ସେଠି ନିଆରା। କଥାରେ ନାହିଁ, ହରିନାମେ କି ରସ ଅଛି, ପାନ କରିଥିବା ଲୋକ ଜାଣିଛି। ହରିନାମେ କି ରସ ଅଛି, ପାନ କରିଥିବା ଲୋକ ଜାଣିଛି, ହରିନାମେ କି ରସ ଅଛି। ସେ କଲେଜକୁ ଚିହ୍ନିଛି, ତାର ପ୍ରକୃତ ମଜା ସେ ପାଇଛି।
Thank you Prakash ବାବୁ, ଆପଣ ଜଣେ ବିଜ୍ଞ ଲୋକ, ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେଉ ଏବଂ କଲେଜରେ ଯେଉଁ ପାଠ ପଢ଼ିଛନ୍ତି ଦିନେ ନା ଦିନେ କାମରେ ଆସିବେ। ଆପଣ ତ ଯୁବକ ଅଛନ୍ତି, ବାହାଘର ହେଲାଣି?
ନାଇଁ।
ହବାର ନାହିଁ?
ହେବିନି।
କାହିଁକି ନା ପ୍ରତାରଣା ପାଇକି ରହିଛ?
ନା, ତା ନୁହଁ, ପ୍ରତାରଣା ପାଇଁ ନୁହଁ, ସେମିତି କିଛି ନୁହଁ, ସେମିତି କିଛି ଭାବନା ନାହିଁ, ବାହା ହେବାର ମୁଡ୍ ବି ନାହିଁ।
ମୁଡ୍ ନାହିଁ?
ନା।
ଆଚ୍ଛା, ଜବ୍ ବି କରୁଛ, ମନ୍ଦିର ବି ବୁଝୁଛ ଭଟ୍ଟାରିକାରେ?
ସେ ଜବ୍ ଗୁଡ଼ିକରେ ମୁଁ ସାଟିସ୍ଫାକ୍ସନ୍ ନୁହଁ, ସତ୍ୟ।
ଆଚ୍ଛା, କେଉଁ ବ୍ୟାଚ୍ରେ ସଙ୍ଗୀତ ପାଠ ପଢ଼ା ଆରମ୍ଭ ହେଇଥିଲା?
2000 ମସିହା ଆରମ୍ଭ କରିଥିଲି, 2006ରେ ସରିଥିଲା। 6ରେ ତ ସରିଯିବା କଥା। ଜାଣି ଶୁଣିକି ଆମେ ପ୍ରଜ୍ଞା, ମାରୁତି, ଦୁର୍ଯ୍ୟୋଧନ ଯେଉଁମାନେ ଭଲ ସାଙ୍ଗ ସବୁ କଥା ଥିଲୁ, ନାଟକ କରିବା, ଏବେ ପଢ଼ିବାନି। ସମସ୍ତେ ନାଟକ କରିକି 2008ରେ ସବୁ ପାସ୍ ଆଉଟ୍ ହେଲୁ।
ଆଚ୍ଛା, ମାରୁତି ବାବୁ ଯାହା କୁହନ୍ତି, ଆପଣଙ୍କର ଗୋଟେ ଦାନ୍ତ ଭାଙ୍ଗିଲା ପରେ ଗୋଟେ ଡୋଳାକୁ ଆପଣ ଠେଲି ଦେଇଛନ୍ତି ସାଡ଼କୁ କମେଡ଼ି ପାଇଁ, ଏଇଟା କ'ଣ ଠିକ୍?
ନାଇଁ ନାଇଁ ନାଇଁ, ତା ସଙ୍ଗାତଙ୍କର ଭଲ ପାଇବା। ସଙ୍ଗାତଙ୍କର ଗୋଟେ ଭଲ ଗୁଣ ଅଛି, ଅବଜରଭେସନ୍ ଶକ୍ତି। ସେ ଜାଣିପାରନ୍ତି, ବୁଝିପାରନ୍ତି। ସେ ମୋତେ ବହୁତ ଦିନ ଧରି ବଞ୍ଚେଇଛନ୍ତି, ସବୁଠୁ ବଡ଼ କଥା।
ଖାଇବା ପିଇବାକୁ ଦେଇକି?
ହଁ, ନାଇଁ, ରୁମ୍ ଭଡ଼ା ଦିଅନ୍ତି, ମୁଁ ଦିଏନି। ତାଙ୍କ ପାଖରେ ନାଇଁ, ତାହା ଭୁଲ କଥା।
ତମର ତ ସେଇଟା ପ୍ରକୃତି ଅଛି ଯେ କାହାକୁ ଦିଅନି କିଛି ପଇସା।
ମୋର ସେଇଟା ପ୍ରକୃତି ନୁହଁ, ମୋ ପାଖରେ ନାହିଁ, ନଥିଲା। ସିନେମା କରିଛି କିଛି, କିନ୍ତୁ ଠିକ୍ ମିଳିଲାନି ସିନେମା। ଯେଉଁଥିପାଇଁ ମୁଁ ଆସିଥିଲି, ମୁଁ ସକ୍ସେସ୍ ହେଇପାରିଲିନି।
ହଉ, ମୁଁ ଭାବୁଛି ସିନେମା ମିଳିବ। ଆମେ ତ ଅଲରେଡ଼ି ଭିଡ଼ିଓ ସାରିଲେଣି। ତମେ ଯେଉଁଭଳି କଥାବାର୍ତ୍ତା କହୁଛ, ମାନେ ସିନେମା ବିଷୟରେ ଇଚ୍ଛା ଘଣ୍ଟାଏ ଖଣ୍ଡେ ଗପିବ। ଲୋକ ଏଇଟାକୁ ଶୁଣୁଛନ୍ତି କି ଭଲ ଲାଗୁଛି, ଆପଣମାନଙ୍କ ଉପରେ ଦର୍ଶକ ବନ୍ଧୁ ଆମେ ଛାଡ଼ି ଦେଉଛେ। ପ୍ରକାଶ ମୋର ସାନ ଭାଇ, ସିଏ କହିଲା ଯେ ଭାଇ, ଟିକେ ଆମେ କଥାବାର୍ତ୍ତା ହେବା। ତ ବହୁତ ଦିନ ପରେ, 2-4 ମାସ ପରେ ଥରେ ଆସିଥିଲା ଯେତେବେଳେ, ମୁଁ କହିଲି ତା କଥାଟା ଗୋଟେ ଭିଡ଼ିଓରେ ବାନ୍ଧିକି ରଖିବା, ଦେଖିବା କ'ଣ ଲାଗୁଛି। ତେଣୁ ଯଦି ଭଲ ଲାଗିଥିବ, ଆପଣ ଟିକେ କମେଣ୍ଟ ଦେବେ। ଆଉ ମନେ ରଖନ୍ତୁ, ଇଏ ହେଉଛି ପ୍ରକାଶ କୁମାର। ତମ ଟାଇଟଲ୍ କ'ଣ?
ମହାପାତ୍ର।
ଏଇ ଆରଥର କହିଥିଲା ମିଶ୍ର, ଏବେ କହୁଛି ମହାପାତ୍ର। ଏ ସବୁବେଳେ ବଦଳେଇ ଦେଉଛି, କିନ୍ତୁ ଆକ୍ଚୁଆଲି ତାର ଟାଇଟଲ୍ ତାକୁ ଯିଏ ଦେଖିବ, ନିହାତି ବେହେରା କି ମଲ୍ଲିକ କି ପ୍ରଧାନ, ସାହୁ ଏଇଆ ଭାବିବ। Thank you, thank you Prakash.
Thank you.
Thank you.